ବିରତି ପରେ ସ୍ୱାଗତ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଆନନ୍ଦନଗର ଛକରେ ଚଳନ୍ତା କାର ଉପରକୁ ବୋମାମାଡ଼ ଘଟଣାର ସିସିଟିଭି ଭିଜୁଆଲ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଭିଜୁଆଲରୁ ସ୍ପଷ୍ଟ ଜଣାପଡୁଛି ଯେ ବୋମାମାଡ଼ ଘଟଣାରେ 4 ଜଣ ଯୁବକଙ୍କର ସିଧାସଳଖ ସମ୍ପୃକ୍ତି ଅଛି। କ୍ୟାବିନ୍ ନିକଟରେ ପୂର୍ବରୁ ଛକିଥିଲେ 4 ଜଣ ଯୁବକ, ବ୍ୟାଗରେ ଆଣିଥିଲେ ବୋମା। ଜଣେ ବୋମାମାଡ଼ କରିଥିଲା। ବୋମାମାଡ଼ ପରେ ଧୂଆଁ ହୋଇଯିବାରୁ ଦୁର୍ବୃତ୍ତମାନେ ଛାଡ଼ି ପଳାଇଥିଲେ, ଯାହାର ସମସ୍ତ ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ 14 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଟକଙ୍କ ମଧ୍ୟରେ ଆହତ ସୁଶାନ୍ତ ବିଷୋୟୀର 7 ଜଣ ସହଯୋଗୀ ମଧ୍ୟ ଅଛନ୍ତି। ଗ୍ୟାଙ୍ଗଷ୍ଟର ଟିଟୋକୁ ଆଜି କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ଟିଟୋକୁ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ଅଧିକ ପଚରାଉଚରା ପାଇଁ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେବାକୁ ଯୋଜନା ରଖିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଟିଟୋକୁ 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏହି ସମୟରେ ଟିଟୋର ବ୍ୟବସାୟିକ ସାମ୍ରାଜ୍ୟର ଖୋଳତାଡ଼ କରିଛି ଏସ୍ଟିଏଫ୍। ଏକାଧିକ କମ୍ପାନୀ ସହ ଗାଡ଼ି ଏବଂ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସର୍ଚ୍ଚ କରାଯାଇଛି। କଲିକତାରେ ମଧ୍ୟ ଟିଟୋର ସମ୍ପତ୍ତି ଠାବ କରାଯାଇଛି। ଗତ 30 ତାରିଖରେ ଟିଟୋକୁ ଚଣ୍ଡିଖୋଲ ନିକଟରେ ଏନକାଉଣ୍ଟର କରିଥିଲା ଏସ୍ଟିଏଫ୍। ଟିଟୋର ସହଯୋଗୀ ଶେଖ ଚନୋକୁ ଗତ ରାତିରେ ହିଁ କେନ୍ଦ୍ରାପଡ଼ା କୋର୍ଟରେ ହାଜର କରାଯାଇଥିଲା। ତାକୁ ପରେ ଜେଲକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଜେଲ୍ ଭିତରେ କୁଖ୍ୟାତ ଅପରାଧୀକୁ ଗୁଳି କରି ହତ୍ୟା। ୟୁପିରେ କୁଖ୍ୟାତ ଅପରାଧୀ ମୁନା ବଜରଂଗୀକୁ ଜେଲରେ ଗୁଳି କରି ହତ୍ୟା କରାଯାଇଛି। ମୁନାକୁ ହାଜର ପାଇଁ ଝାନ୍ସୀରୁ ବାଗପତ କାରାଗାରକୁ ଅଣାଯାଇଥିବା ବେଳେ ତାକୁ ହତ୍ୟା କରାଯାଇଛି। ମୁନା ନାଁରେ ପୂର୍ବରୁ ହତ୍ୟା, ଲୁଟ୍ ଏବଂ ଚାନ୍ଦା ଆଦାୟ ଭଳି ଶତାଧିକ ଅପରାଧିକ ମାମଲା ଅଛି। ତେବେ ହତ୍ୟାକାଣ୍ଡ ପଛରେ ବିପକ୍ଷ ଗୋଷ୍ଠୀର ହାତ ଥିବା ସନ୍ଦେହ କରାଯାଉଛି। ଜେଲ୍ ଭିତରକୁ ବନ୍ଧୁକ କେମିତି ଆସିଲା ତାକୁ ନେଇ ଉଠିଛି ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବାଗପତ ଜେଲ୍ର ଜେଲରଙ୍କ ସମେତ 4 ଜଣଙ୍କୁ ନିଲମ୍ବିତ କରାଯାଇସାରିଛି। ସାରା ଦେଶର ମାନସିକତାକୁ ଗଭୀର ଆଘାତ ଦେଇଥିବା 2012 ନିର୍ଭୟା ଗଣଦୁଷ୍କର୍ମ ଏବଂ ମୃତ୍ୟୁ ମାମଲାରେ ଅଭିଯୁକ୍ତମାନେ ଫାଶୀ ପାଇବେ ନା ସେମାନଙ୍କ ଦଣ୍ଡାଦେଶ କୋହଳ ହେବ, ଆଜି ଏ ବାବଦରେ ରାୟ ଶୁଣାଇ ପାରନ୍ତି ସୁପ୍ରିମକୋର୍ଟ। ଟ୍ରାଏଲ୍ କୋର୍ଟ 4 ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ, ଆଉ ଏହି ଦଣ୍ଡାଦେଶ କାଏମ ରଖିଥିଲେ ଦିଲ୍ଲୀ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ। କିନ୍ତୁ ଅଭିଯୁକ୍ତଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରାଯାଇଥିଲା, ଯାହାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ।
ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ଫାଶୀ ମିଳିବ ନା ଆଜୀବନ ଜେଲ୍, ସୋମବାର ଦିନ ଏହା ସ୍ପଷ୍ଟ ହୋଇଯିବ। ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନିର୍ଭୟା ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲାରେ ହାଇକୋର୍ଟ ଓ ଟ୍ରାଏଲ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁଦଣ୍ଡାଦେଶ ପାଇଥିବା 4 ଅଭିଯୁକ୍ତଙ୍କ ରିଭ୍ୟୁ ପିଟିସନ ଉପରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ସୋମବାର ଅପରାହ୍ନ 2ଟା ବେଳେ ଆସିବ ରାୟ। 4 ଅଭିଯୁକ୍ତ ମୁକେଶ, ପବନ କୁମାର ଗୁପ୍ତା, ବିନୟ ଶର୍ମା ଓ ଅକ୍ଷୟ କୁମାର ସିଂଙ୍କୁ ଟ୍ରାଏଲ କୋର୍ଟ ଓ ପରେ ଦିଲ୍ଲୀ ହାଇକୋର୍ଟ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ। 2017 ମେ 5 ତାରିଖରେ ଏହି ଦଣ୍ଡାଦେଶ କାୟମ ରଖିଥିଲେ ସୁପ୍ରିମକୋର୍ଟ। ପରେ ଅଭିଯୁକ୍ତମାନେ ଦଣ୍ଡାଦେଶର ପୁନଃ ସମୀକ୍ଷା ପାଇଁ ଆବେଦନ କରିଥିଲେ। ଟ୍ରାଏଲ କୋର୍ଟ ଓ ଦିଲ୍ଲୀ ହାଇକୋର୍ଟଙ୍କ ଦଣ୍ଡାଦେଶକୁ ନ୍ୟାୟ ନାଁରେ ହତ୍ୟା ବୋଲି ଅଭିହିତ କରିଥିଲେ 4 ଅଭିଯୁକ୍ତ। 2017 ମସିହା ନଭେମ୍ବର ମାସରେ ଅଭିଯୁକ୍ତଙ୍କ ରିଭ୍ୟୁ ପିଟିସନର ଶୁଣାଣି ପାଇଁ ରାଜି ହୋଇଥିଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଏହି ବର୍ଷ ମେ ମାସରେ ଖଣ୍ଡପୀଠ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। 2012 ମସିହା ଡିସେମ୍ବର 16 ତାରିଖରେ ରାଜଧାନୀ ଦିଲ୍ଲୀରେ ଏକ ଚଳନ୍ତା ବସ୍ରେ 23 ବର୍ଷୀୟା ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ବର୍ବରତାର ସବୁ ସୀମା ଟପି ଯାଇଥିଲେ ଅପରାଧୀ। ଏହି ଘଟଣା ଯୋଗୁଁ ଲଜ୍ଜିତ କ୍ରୋଧିତ ହୋଇଥିଲା ସାରା ଦେଶ, ସୃଷ୍ଟି ହୋଇଥିଲା ଜନ ଆକ୍ରୋଶ। ବିଦେଶରେ ବି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏହି ଘଟଣା। ପୀଡ଼ିତାଙ୍କୁ ପ୍ରଥମେ ଏମ୍ସରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ ସିଙ୍ଗାପୁର ସ୍ଥାନାନ୍ତର କରାଯାଇଥିଲା। ସେଠାରେ 2012 ମସିହା ଡିସେମ୍ବର 29 ତାରିଖରେ ଆଖି ବୁଜିଥିଲେ ପୀଡ଼ିତା। ଗଣଦୁଷ୍କର୍ମ ମାମଲାରେ ମୋଟ 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। 6 ଅଭିଯୁକ୍ତଙ୍କ ମଧ୍ୟରୁ ବସ୍ ଡ୍ରାଇଭର ରାମ ସିଂ ଜେଲରେ ଆତ୍ମହତ୍ୟା କରିଥିଲା। ଆଉ ଜଣେ ଅପରାଧୀ ନାବାଳକ ଥିବାରୁ ତାକୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଥିଲା। ନିର୍ଭୟା ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲାରେ ଦେଶବ୍ୟାପୀ ଆକ୍ରୋଶ କ୍ଷୋଭ ସୃଷ୍ଟି ହେଉଥିବାରୁ ତତ୍କାଳୀନ କେନ୍ଦ୍ର ସରକାର ମହିଳାଙ୍କ ବିରୋଧରେ ହେଉଥିବା ଯୌନ ହିଂସା ଆଇନକୁ ଆହୁରି କଠୋର କରିଥିଲେ। Bureau report, News 18 Odia.
ସମଗ୍ର ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବିଶେଷକରି ଲଗାଣ ବର୍ଷା ଯୋଗୁଁ ମୁମ୍ବାଇ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁମ୍ବାଇର ନାଲାସୋପାରା, ଦାଦର, ସାୟନ ରାଜରାସ୍ତାରେ 2 ଫୁଟ ଉଚ୍ଚର ପାଣି ଚାଲୁଛି। ସେହିପରି ଥାଣେରେ ମଧ୍ୟ ସ୍ଥିତି ବେଶ୍ ଗମ୍ଭୀର ରହିଛି। ପାଣିପାଗ ବିଭାଗ ଆହୁରି ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଜାରି କରିଛି। ତେବେ ସମୁଦ୍ରରେ ଉଚ୍ଚ ଲହରୀ ଆସିବା ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଗେଟୱେ ଅଫ୍ ଇଣ୍ଡିଆ ନିକଟରେ ହାଇଟାଇଡ୍କୁ ଆଖିଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଲୋକଙ୍କୁ ସମୁଦ୍ର କୂଳକୁ ନ ଯିବାକୁ କୁହାଯାଇଛି। ସହରର ବିଭିନ୍ନ ରାସ୍ତାରେ ପାଣି ଜମି ରହିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଜଳ ନିଷ୍କାସନକୁ କରିବା ପାଇଁ ଏବଂ ବର୍ଷାକୁ ଆଖିଆଗରେ ରଖି ମହାରାଷ୍ଟ୍ର ସରକାର ସ୍କୁଲ ଛୁଟି ନେଇ ଘୋଷଣା କରିଛନ୍ତି। ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳର ସାପୋଇନାଳି ଗାଁରେ ଜଙ୍ଗଲୀ ବାରହା ଆତଙ୍କ। ବାରହା ଆକ୍ରମଣରେ ଗାଁର 3 ଜଣ ଗୁରୁତର ହୋଇଛନ୍ତି। ଆହତମାନେ ହେଉଛନ୍ତି ମିନତୀ ବେହେରା, ଅମି ପ୍ରଧାନ ଏବଂ ବୁଲା ପୋଢ଼। ସମସ୍ତ ଆହତଙ୍କୁ ଛେଣ୍ଡିପଦା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ନିକଟସ୍ଥ ଶିମିଳିପାଳ ଜଙ୍ଗଲରୁ ବାରହାଟି ଗାଁ ଭିତରକୁ ପଶି ଆସିଥିବା ଜଣାପଡ଼ିଛି। ପ୍ରଥମେ ବିଲରେ ହଳ କରୁଥିବା ଲୋକଙ୍କୁ ବାରହାଟି ଆକ୍ରମଣ କରିବା ପାଇଁ ଗୋଡ଼େଇଥିଲା। ପରେ ଗାଁ ଭିତରକୁ ପଶି ଆସି ଯାହାକୁ ଦେଖିଲା ଆକ୍ରମଣ କରିଥିଲା। ଲୋକଙ୍କୁ ଆକ୍ରମଣ କରିବା ପରେ ବାରହାଟି ଜଙ୍ଗଲକୁ ପଳାଇଯାଇଥିଲା। ତେବେ ଏ ଘଟଣାକୁ ନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ପହଞ୍ଚି ଅନୁଧ୍ୟାନ କରୁଛି।